ଓମ୍ ହରିଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟାର ପ୍ରତିକାର ତଥା ଉପାୟ। କେବଳ 5ଟି ଉପାୟ ନେଇ ମୁଁ ଆସିଛି ଆପଣମାନଙ୍କ ସମ୍ମୁଖକୁ, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଦେଖାଯାଉଥିବା ଉପାୟ ଦୂରୀକରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରାୟତଃ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ନା କିଛି କଲିକଜିଆ ଲାଗି ରହିଥାଏ, ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଦେଖାଯାଇଥାଏ। ଏହାର ମୂଳ ହେଲା ପ୍ରେମ। ଯଦି ପତି ପତ୍ନୀ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉପଯୁକ୍ତ ପ୍ରେମ, ସହାନୁଭୂତି, ସ୍ନେହ, ଏହି ଆଦର, ଏହିସବୁ ଗୁଣ ଗୁଡ଼ିକ ବିରାଜମାନ କରେ, ନିଶ୍ଚିତ ଭାବରେ ବୈବାହିକ ଜୀବନର ସମସ୍ୟା କିଛି ଅର୍ଥ ନୁହେଁ। ଅର୍ଥାତ୍ ବୈବାହିକ ଜୀବନରେ ସମସ୍ୟା ଅଟୋମେଟିକ୍ ଦୂରୀକରଣ ହୋଇଯିବ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଚାଲୁଥାଏ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ କିଛି ଜ୍ୟୋତିଷିକ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହେଉଥିବା ଉପାୟ ଗୁଡ଼ିକ। ତ ପ୍ରଥମ କଥା ତ ଯେକୌଣସି ଜଣଙ୍କର ଯଦି ମଙ୍ଗଳ ଦୋଷ ଥିବ, ନିଶ୍ଚିତ ରୂପେ ମଙ୍ଗଳ ଦୋଷ ଶାନ୍ତିକରଣ କରିବା ଉଚିତ। ମଙ୍ଗଳ ଗ୍ରହଙ୍କ ଶାନ୍ତି ବିଧାନ ସହିତ ବୀଜ ମନ୍ତ୍ର ପଠନ ତଥା ମଙ୍ଗଳ ଗ୍ରହଙ୍କ ସମ୍ପର୍କିତ ବସ୍ତୁ ଦାନ କରିବା ଦ୍ୱାରା ମଧ୍ୟ ଆପଣମାନେ ମଙ୍ଗଳ ଦୋଷରୁ ମୁକ୍ତି ହୋଇପାରିବେ। ପୁଣି ପ୍ରତ୍ୟହ ହନୁମାନ ଚାଳିଶା ମଧ୍ୟ ପାଠନ କରିବା ଉଚିତ। ସପ୍ତମ ସ୍ଥାନରେ ଯଦି ପାପଗ୍ରହ ଅଛନ୍ତି, ନିଶ୍ଚିତ ରୂପେ ଆପଣମାନଙ୍କ ବୈବାହିକ ଜୀବନରେ କିଛି ନା କିଛି ଅସୁବିଧା ସୃଷ୍ଟି ହେଉଥିବ। ତେଣୁ ସପ୍ତମ ସ୍ଥାନରେ ଯେଉଁ ପାପଗ୍ରହ ଗୁଡ଼ିକ ଅଛନ୍ତି, ନିଶ୍ଚିତ ଭାବେ ସେହି ଗ୍ରହ ଶାନ୍ତି କରିବା ଉଚିତ। ସେହି ଗ୍ରହ ନବଗ୍ରହ ହୋମ ଦ୍ୱାରା ଶାନ୍ତିକରଣ କାର୍ଯ୍ୟ କରଣୀୟ। ପୁଣି ସେହି ସପ୍ତମ ସ୍ଥାନରେ ଯେଉଁ ପାପଗ୍ରହ ଅଛନ୍ତି, ସେହି ଗ୍ରହ ସମ୍ପର୍କିତ ଆପଣମାନେ ବସ୍ତୁ ତଥା ପଦାର୍ଥ ଦାନ କରିପାରିବେ। ଏହା ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ସ୍ୱାମୀ ସ୍ତ୍ରୀ ଏକତ୍ର ପ୍ରତ୍ୟହ ଶିବ ପାର୍ବତୀଙ୍କ ଫଟୋଚିତ୍ର ତଥା ମୂର୍ତ୍ତି ବିଗ୍ରହକୁ ପୂଜନ କରିବା ଉଚିତ। ପ୍ରତ୍ୟହ ଅନ୍ତରାତ୍ମାରେ ଧଳା ଫୁଲ ଅର୍ପଣ କରିବା ଉଚିତ। ଶ୍ରଦ୍ଧାରେ ଭକ୍ତି ଚିତ୍ତରେ ଯଦି ଶିବ ପାର୍ବତୀଙ୍କୁ ସ୍ୱାମୀ ସ୍ତ୍ରୀ ଉଭୟ ପୂଜା କରନ୍ତି, ପୂଜାର୍ପଣ କରନ୍ତି, ନିଶ୍ଚିତ ଭାବରେ ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟା ଦୂରୀକରଣ ହୋଇପାରିବ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତୃତୀୟ ଉପାୟ ମୁଁ ବର୍ତ୍ତମାନ ଉପସ୍ଥାପନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଯେକୌଣସି ଉପାୟ କରନ୍ତୁ ନା କାହିଁକି, ଶ୍ରଦ୍ଧାର ସହିତ ଉପାୟ କରିବା ଆବଶ୍ୟକ। ତ ତୃତୀୟ ଉପାୟ ଆସନ୍ତୁ ଜାଣିବା। ଗୁରୁବାର ଦିନ କଦଳୀ ବୃକ୍ଷଙ୍କୁ ପୂଜନ କରିବେ। କାହିଁକି ନା କଦଳୀ ବୃକ୍ଷ ପୂଜନ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ସଦୃଶ ଅଟେ। ବୃହସ୍ପତିଙ୍କୁ ଯଦି ସନ୍ତୁଷ୍ଟ କଲେ ଆପଣଙ୍କ ପରିବାରରେ ନିଶ୍ଚିତ ରୂପେ କଲହ ତଥା କଲିକଜିଆ ଦୂରୀକରଣ ହେବ। ତ ଗୁରୁବାର ବ୍ରତ ମଧ୍ୟ ପାଳନ କରିବା ଉଚିତ, ଯାହାଦ୍ୱାରା କି ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଚତୁର୍ଥ ଉପାୟ ହେଲା, ସ୍ୱାମୀ ସ୍ତ୍ରୀ ରାତ୍ରିରେ ଶୋଇବା ପୂର୍ବରୁ ସ୍ୱାମୀ ନିଜ ତକିଆ ତଲେ କିଛି ସିନ୍ଦୁର ରଖିବେ ଓ ସ୍ତ୍ରୀ ନିଜ ତକିଆ ତଲେ କିଛି କର୍ପୂର ରଖିବେ। ପ୍ରାତଃ ହେଲେ ପ୍ରାତାଦି କର୍ମ ସବୁ ସାରି ସ୍ତ୍ରୀ କର୍ପୂରକୁ ଜାଳିଦେବେ ଓ ସ୍ୱାମୀ ଯେଉଁ ସିନ୍ଦୁର ରଖିଥିବେ କିଛି ଅଂଶ ଯେକୌଣସି ଜାଗାରେ ପକାଇଦେବେ, ଆଉ କିଛି ସିନ୍ଦୁରକୁ ସିଧାସଳଖ ନିଜ ସ୍ତ୍ରୀର ମଥାରେ ଲେପନ କରିବେ। ଏହାଦ୍ୱାରା ପତି ପତ୍ନୀ ମଧ୍ୟରେ ହେଉଥିବା କଲିକଜିଆର ଦୂରୀକରଣ ହେବା ସହିତ ପ୍ରେମ ସମ୍ପର୍କ ବୃଦ୍ଧି ପାଇଥାଏ। ଶେଷ ଉପାୟ, ଯାହା ଅତି ସହଜ ତଥା ସରଳ ଅଟେ। ପ୍ରତି ବୁଧବାର ଦିନ ସ୍ତ୍ରୀ 4 ଘଣ୍ଟା ମୌନବ୍ରତ ପାଳନ କରିବେ ଓ ଶୁକ୍ରବାର ଦିନ ଶାଗୁଦାନା, କ୍ଷୀରି ଓ ମିଶ୍ରି ଦ୍ୱାରା ପ୍ରସ୍ତୁତ କିଛି ଖାଦ୍ୟ ନିଜ ସ୍ୱାମୀଙ୍କୁ ନିଜ ହାତରେ ସେବନ କରାଇବେ ଓ ସ୍ୱାମୀ ଖାଇଥିବା ସ୍ଥାନରେ ବଳକା ସ୍ଥାନରେ ଆଉ କିଛି ଖାଦ୍ୟ ମିଶାଇ ସେ ନିଜେ ପୁଣି ସେବନ କରିବେ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ହେବା ସହିତ ବୈବାହିକ ଜୀବନରେ ହେଉଥିବା ସମସ୍ୟା ଗୁଡ଼ିକର ଦୂରୀକରଣ ହୋଇଥାଏ। ପୁଣି ପ୍ରତ୍ୟହ ଦୁର୍ଗା ଚାଳିଶା ପଠନ ଦ୍ୱାରା ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୈବାହିକ ସମ୍ପର୍କର ସୃଷ୍ଟି ହୋଇଥାଏ। ଏହା ଥିଲା ବୈବାହିକ, ଏସବୁ ଉପାୟ ଗୁଡ଼ିକ ଥିଲା ବୈବାହିକ ଜୀବନରେ ସମସ୍ୟାର ପ୍ରତିକାର। କେବଳ ଆପଣମାନେ ପ୍ରତିକାର କରିଦେଲେ ଯଥେଷ୍ଟ ହେବ ଏହା ଭାବିବା ଅନୁଚିତ। ପ୍ରଥମତଃ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଏହି ମନ୍ତ୍ରକୁ ଆପଣମାନେ ନିଜ ହୃଦୟରେ, ନିଜ ମସ୍ତିଷ୍କରେ, ନିଜ ମୁଣ୍ଡରେ, ନିଜ ଶରୀରରେ ଧାରଣ କରନ୍ତୁ, ଆବେଗତା ସୃଷ୍ଟି କରନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କର ବୈବାହିକ ଜୀବନର ସମସ୍ୟା ସବୁ ଦୂରୀକରଣ ହେବ। ଆପଣ ନିଜେ ହିଁ ଆପଣମାନଙ୍କ ବୈବାହିକ ଜୀବନର ସମସ୍ୟା ଦୂରୀକରଣ କରିପାରିବେ। ଏହା ଥିଲା ଆଜିର, ଏହି ସବୁ ଗୁଡ଼ିକ ଥିଲା ଆଜିର ଏହି ଭିଡ଼ିଓର ତାତ୍ପର୍ଯ୍ୟ ତଥା ବିଶେଷତ୍ୱ। ପୁଣି ଆମେ ଅନ୍ୟ କୌଣସି ଏହି 5 ପ୍ରକାର ସରଳ ଉପାୟ ନେଇ ଆସିବୁ ଅନ୍ୟ କୌଣସି ସମସ୍ୟାର ଅନ୍ୟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।